ଦର୍ଶକ ବନ୍ଧୁ, ଆପଣ ଠିକ୍ ଦେଖିଲେ, ମହେନ୍ଦ୍ର ସିଂହ ଧୋନି ବିଦାୟ ନେଇଛନ୍ତି ଅନ୍ତରାଷ୍ଟ୍ରୀୟ କ୍ରିକେଟ ଦୁନିଆରୁ। ମାନେ ସେ ଆଜିଠୁ ଆଉ କୌଣସି ମ୍ୟାଚ୍ ଖେଳିବେନି ଆମ ଦେଶ ଭାରତ ତରଫରୁ। କିନ୍ତୁ ଦର୍ଶକ ବନ୍ଧୁ, ଆଗାମୀ ଦିନମାନଙ୍କରେ ସେ ଆଇପିଏଲ୍ ଖେଳିବେ। ତାଙ୍କର ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗରେ ଆଗକୁ ଆପଣ ଦେଖିପାରିବେ ତାଙ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ସେ ଆମ ଭାରତ ପାଇଁ କ'ଣ କ'ଣ ସୁନାମ ଅର୍ଜନ କରିଛନ୍ତି ଆଉ କ୍ରିକେଟ ଦୁନିଆରେ ସେ କ'ଣ କ'ଣ ସବୁ ରେକର୍ଡ଼ ବନେଇଛନ୍ତି। ଆଉ ଦର୍ଶକ ବନ୍ଧୁ, ଯଦି ଆପଣ ଆଜିଠୁ ମହେନ୍ଦ୍ର ସିଂହ ଧୋନିଙ୍କୁ ମିସ୍ କରିବେ, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ମହେନ୍ଦ୍ର ସିଂହ ଧୋନି 2004 ମସିହାରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଦୁନିଆରେ ପାଦ ଦେଇଥିଲେ ଆଉ ତାଙ୍କ ପ୍ରଥମ ୱାନ୍ ଡେ ମ୍ୟାଚ୍ ସେ ଖେଳିଥିଲେ ବାଂଲାଦେଶ ବିପକ୍ଷରେ ଆଉ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଶ୍ରୀଲଙ୍କା ବିପକ୍ଷରେ। ଆଉ ଆଜିକୁ ତାଙ୍କୁ ଏହି କ୍ରିକେଟ ଦୁନିଆରେ 16 ବର୍ଷ ପୁରା ହୋଇଗଲା। ଆଉ ଆମ ଭାରତ ପାଇଁ ଗୌରବ କଥା ହେଲା ଯେ ସେ ତାଙ୍କ କ୍ୟାପ୍ଟେନ୍ସି ସମୟରେ 2007 ମସିହାରେ ଆଇସିସି 2020 ୱାର୍ଲଡ଼ କପ୍ ଜିତେଇଥିଲେ ଆମ ଭାରତକୁ। 2010 ମସିହା, 2016 ମସିହାରେ ଆମ ଭାରତକୁ ଏସିଆ କପ୍ ମଧ୍ୟ ଜିତାଇଥିଲେ। ଆଉ 2011 ମସିହାରେ ଆପଣ ଜାଣିଥିବେ ଆଇସିସି କ୍ରିକେଟ ୱାର୍ଲଡ଼ କପ୍ ଜିତାଇଥିଲେ ଆଉ 2013 ମସିହାରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଜିତାଇଥିଲେ। ଆଉ ସାରା ବିଶ୍ୱରେ ମହେନ୍ଦ୍ର ସିଂହ ଧୋନିଙ୍କୁ କ୍ୟାପ୍ଟେନ୍ କୁଲ୍ ମଧ୍ୟ କୁହାଯାଏ, କାରଣ ସେ କ୍ରିକେଟ ମ୍ୟାଚ୍ ସମୟରେ ଯେମିତି ବି କଣ୍ଡିସନ୍ ହେଉ, ଯେମିତି ବି ପରିସ୍ଥିତି ଆସୁ, ସେ ସବୁବେଳେ ଥଣ୍ଡା ମୁଣ୍ଡରେ ଥାଆନ୍ତି ଆଉ ବହୁତ ବଢ଼ିଆ ଡିସିଜନ୍ ନେଇଥାନ୍ତି। ଆଉ ମହେନ୍ଦ୍ର ସିଂହ ଧୋନିକୁ ଆମ ଭାରତର ସବୁଠୁ ବଡ଼ ସମ୍ମାନ ଗୋଟେ ଖେଳାଳି ପାଇଁ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ ମଧ୍ୟ ମିଳିଛି। ତା ସହିତ ତାଙ୍କୁ ପଦ୍ମଶ୍ରୀ, ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ କରାଯାଇଛି। ଆଉ ମହେନ୍ଦ୍ର ସିଂହ ଧୋନି ତାଙ୍କ ଏଣ୍ଟାୟାର ଇଣ୍ଟରନ୍ୟାସନାଲ୍ କ୍ରିକେଟ କ୍ୟାରିୟରରେ ବା ତାଙ୍କ ଲାଇଫ୍ ଟାଇମ୍ରେ ଟୋଟାଲ୍ 16ଟି ସେଞ୍ଚୁରୀ ଲଗାଇଛନ୍ତି ଆଉ 150ଟି ହାଫ୍ ସେଞ୍ଚୁରୀ ମାରିଛନ୍ତି। ଆଉ ୱାନ୍ ଡେ ମ୍ୟାଚ୍ରେ ଟୋଟାଲ୍ ତାଙ୍କ ରନ୍ ହେଉଛି 10,773 ଆଉ ଟେଷ୍ଟ ମ୍ୟାଚ୍ରେ 5000 ସେ ରନ୍ କରିଛନ୍ତି ତାଙ୍କ ସବୁ ମ୍ୟାଚ୍ ମିଶି। ଆଉ ମହେନ୍ଦ୍ର ସିଂହ ଧୋନି ତାଙ୍କ ଇଣ୍ଟରନ୍ୟାସନାଲ୍ କ୍ୟାରିୟରରେ ପାଖାପାଖି 600 ଥର ୱିକେଟ୍ ନେଇଛନ୍ତି କେବଳ କ୍ୟାଚ୍ କରିକି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 200 ଥର ସେ ଷ୍ଟମ୍ପିଂ କରିକି ଆଉଟ୍ କରିଛନ୍ତି। ଆଉ ସେଥିପାଇଁ ତାଙ୍କୁ ଦୁନିଆର ସବୁଠୁ ଶ୍ରେଷ୍ଠ ୱିକେଟ୍ କିପର ବୋଲି କୁହାଯାଏ ଆଉ ନମ୍ବର ୱାନ୍ କ୍ୟାପ୍ଟେନ୍ ମଧ୍ୟ କୁହାଯାଏ। ଆଉ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନିଙ୍କ ଜନ୍ମ ହୋଇଥିଲା ଝାଡ଼ଖଣ୍ଡର ରାଞ୍ଚି ସହରରେ ଆଉ ତାଙ୍କ ସ୍ତ୍ରୀଙ୍କ ନାମ ହେଲା ସାକ୍ଷୀ ସିଂ ରାୱତ। ତାଙ୍କର ଏକ ଝିଅ ସନ୍ତାନ
Go and vote just like Mama and Papa did.
ମଧ୍ୟ ଅଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଏମ୍ ଏସ୍ ଧୋନିଙ୍କର ଜୀବନୀ ସଂକ୍ଷିପ୍ତରେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ।